ସାବଧାନ, ହାଟରେ ଜଗିଛି ଅଧା ପୋଡ଼ା ଶବ। ପୁରା ଦେହ ଅଛି, ପୁରା ଦେହ ଅଛି, ଡ୍ରେସ୍ ବି ପିନ୍ଧିଛି, ପାଦରେ ଚପଲ ବି ଅଛି, ହେଲେ ମୁହଁ ଚିହ୍ନି ହେଉନି। ଏତେ ବିକୃତ ହୋଇଯାଇଛି ଯେ ଦେଖିଲେ ଛାତି ଥରି ଉଠିବ। ଦେହର ଚମଡ଼ା ସବୁ ତରଳି ଯାଇଛି, ହାତ ଗୋଡ଼ରୁ ଛାଲ ଉତୁରି ଯାଇଛି, ହେଲେ ଏବେ ବି ବଡ଼ ବଡ଼ ଆଖି କରି ଚାହିଁ ରହିଛି ଅଧା ପୋଡ଼ା ଯୁବକଙ୍କ ଶବ। ଦେହ ପୁରା ଜଳି ଯାଇଥିବା ବେଳେ ଆଖି ଦୁଇଟି ଯେମିତି ସମସ୍ତଙ୍କୁ ବୁଲି ବୁଲି ଚାହୁଁଛି। ଡୋଳା ବାହାରକୁ ବାହାରି ପଡ଼ିଛି, ଯାହାକୁ ନେଇ ପୁରା ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଡରରେ ହାଟ ପାଖକୁ ଯାଉନାହାନ୍ତି ଲୋକେ। ଯେଉଁ ସାପ୍ତାହିକ ହାଟ ସବୁବେଳେ ଲୋକଙ୍କ ଗହଳି ଚହଳିରେ ଫାଟି ପଡୁଥିଲା, ଆଜି ସେହି ହାଟ ପୁରା ଖାଁ ଖାଁ ହୋଇପଡ଼ିଛି। କୁଆ କୁକୁର ବୁଲୁଛନ୍ତି। ଏକ ଅଜଣା ଡର ଯେମିତି ଗୋଡ଼େଇ ଆଣୁଛି। ସତେ ଯେମିତି ସେ ଦରପୋଡ଼ା ଶବଟି ଚିତ୍କାର କରି ଉଠୁଛି। କାନକୁ ବାଜି ଯାଉଛି ସେ ବିକଟାଳ ଚିତ୍କାର। ମୃତ୍ୟୁ ବେଳେ ସେ କେତେ ଯେ କଷ୍ଟ ପାଇନଥିବ, ତାର ସେ ଦରପୋଡ଼ା ଶବ ହିଁ ତାହା ବୟାନ କରୁଛି। କିଛି ପ୍ରତିବନ୍ଧକ ପାଇଁ ଆମେ ଯଦିଓ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ, ସେ ଶବର ଅବସ୍ଥା ଯେ କ'ଣ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ଯେଉଁ କାରଣରୁ ପୁରା ହାଟ ଆଜି ଖାଁ ଖାଁ ଆଉ ସୁନସାନ ପାଲଟି ଯାଇଛି। ଖବର ମୁତାବିକ ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜିଆଣି ସାପ୍ତାହିକ ହାଟରେ ପଡ଼ି ରହିଛି ଅଧା ପୋଡ଼ା ଶବ। କିଏ ଦୁର୍ବୃତ୍ତ ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣିଠାରେ ଗତକାଲି ସାପ୍ତାହିକ ହାଟ ବସିଥିଲା। ଏହି ସମୟରେ ହାଟରେ ଲୋକଙ୍କ ଗହଳି ଥିବାବେଳେ ସେମାନେ ଏକ ଦରପୋଡ଼ା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ପୋଡ଼ା ଶରୀର ହାଟ ପଡ଼ିଆରେ ପଡ଼ିଥିବା ବେଳେ ମୃତକ ଜଣକ ଜଡ଼ିବୋଲ ଗାଁର ଭୁଦୁର ମହାନ୍ତ ବୋଲି ଜଣାପଡ଼ିଛି। ତାଙ୍କୁ କେହି ଧାନ ନଡ଼ା ଦେଇ ପୋଡ଼ି ଦେଇଥିବାରୁ ସ୍ଥାନୀୟ ଲୋକମାନେ ଚିହ୍ନଟ କରିପାରୁନଥିଲେ। ଏନେଇ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଜି ସକାଳୁ ଭଦୁରୀ ମହାନ୍ତଙ୍କ ବଡ଼ ଭାଇ ଶିବ ମହାନ୍ତ ଘଟଣାସ୍ଥଳକୁ ଆସି ଶବକୁ ଚିହ୍ନଟ କରିବା ପରେ ଏହି ଦରପୋଡ଼ା ଶବଟି ଭଦୁରୁ ମହାନ୍ତଙ୍କର ବୋଲି ସ୍ପଷ୍ଟ ହୋଇଛି। ସେପଟେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଦୁଇ ଝିଅଙ୍କୁ ଖବର ଦେଇ ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।